ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଵଣଭୋଜି। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆମ ପିଲାମାନେ କେଉଁଠି ଵଣଭୋଜି କରୁଛନ୍ତି ଦେଖିବା। ଏ ବଣ ଭିତରେ ଗୁଡ଼ାଏ ବାଟ ଚାଲି ଚାଲି ଆସିଲେଣି। ଦେଖନ୍ତୁ କେତେ ବାଟ ହେଲେଣି ଗହୀର ମଝିରେ। ବହୁତ ସୁନ୍ଦର ପ୍ଲେସ୍, ଦେଖିବା ଚାଲନ୍ତୁ। ଏ ଭିତରେ କେଉଁଠି ରୋଷେଇ ଚାଲିଛି। ଆରି ଭିତରେ ଆମ ପିଲାମାନେ ଅଛନ୍ତି କେଉଁଠି ଭିତରେ ଦେଖିବା। ଏଠି ବହୁତ ପିଲାମାନେ ଆସିକି ରୋଷେଇ କରନ୍ତି। ସ୍କୁଲ ପିଲା ମଧ୍ୟ ବି ଏଠି ରୋଷେଇ କରନ୍ତି। ବଢ଼ିଆ ପ୍ଲେସ୍, ସୁନ୍ଦର ପ୍ଲେସ୍। ଚାଲନ୍ତୁ ଯିବା ସେଠାକୁ। ଦେଖନ୍ତୁ ପିଲାମାନେ ଏଠି ବସି ସେଠି ଦେଖାଗଲାଣି। ଆଗରେ ବସିଛନ୍ତି, ବସିକି ସବୁ ଅଦା ରସୁଣ ଛଡ଼ାନ୍ତି। ରୋଷେଇ ଆମର ବି ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି ବୋଧେ। ଆଉ ବର୍ତ୍ତମାନ ଦେଖନ୍ତୁ ରସୁଣ, ଆଳୁ, ପିଆଜ ସବୁ ପ୍ରସ୍ତୁତ ଚାଲିଛି।
ଦେଖିଲୁ କେଜାଇ ତେଲ ଏଥିରେ ଅଛି, ଥୋଇ ନେଇଛନ୍ତି।
ପିଆଜ କଷା ଚାଲିଛି।
ଘାଣ୍ଟ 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 ଘାଣ୍ଟ।
ଅଦା ରସୁଣ ପଡ଼ିଯାଇଛି। ମସଲା ପଇଲା, ଆଳୁ ବି ପଡ଼ିଗଲାଣି। ଲାଗିନି ତ? କଲର ରେଡ୍ ଲାଗୁଛି ନା?
ଗୁଣ୍ଡ ପୁଣି ପଡ଼ିନି ନା, ଖାଲି ଇଏଟା ପଡ଼ିଛି।
ଟଙ୍ଗ ଟଙ୍ଗ ହେଉଛି। ହେଇନି, ସିଝିନି। ନୂଆ ଆଳୁଟା, ନୂଆ ଆଳୁ ତ ଏଇଟା ଅଧିକ ସମୟ ସିଝା ହେବ। ତୁ ପକଉନୁ କ'ଣ? ଚିକେନଟା ପକେଇ ପାରିବୁନି ହାତରେ?
କଳା ପଡ଼ିଛି।
କା ତୁ ଧରୁନୁ ଏମିତି। ଲାଗିଲା ନା କ'ଣ? ପାଣି ଥାଉ, ମୁଁ ଲାଗିଲା।
ଆଳୁ ହେଇଗଲା।
ଗଜଟା ଚିରିଦେ ନହେଲେ।
ଆରେ ହେଇ, ତୋଠୁ ବୁଦ୍ଧି କେହି ଟିକେ ନାହିଁ ତୋଠି ନା? ତଳେ କାହିଁ ଥୋଇଲୁ? ଫାଳି ହେଲାନି, ତଳେ ଗଳି ପଡ଼ିବ ସବୁ ଯେମିତି ଫାଳୁଛୁ। ଡାଇରେକ୍ଟ ତ ଏଇଠି ଆଣି ଫାଳି ଦିଅନ୍ତୁ।
ତୋ ଗାଣ୍ଡି ଟୋ ଚିରି ଦିଅନ୍ତୁ ଗଲା ଜରି ପଛପଟୁ ଗଳି ପଡ଼ିଥାନ୍ତା ତଳକୁ।
ସବୁ ଗୋଟେ ଘରେ।
ନାଇଁ, କିଛି ଗୋଟେ ଦେଖୁନୁ।
ଚିକେନ ବଡ଼ ବଡ଼ ପିସ୍ କରିଦେଇଛୁ ରେ।
ହଁ, ସେଇ ତ।
ଆଟେ ଛୋଟ କଥା ନା।
ଆଉ ଦୁଇଟା କଥା।
ସେ ଗୁଣ୍ଡାଟା ଚିରିଲୁ।
କୋଉଟା?
ଲଙ୍କା ଗୁଣ୍ଡା ଚିରି।
ପକେଇବି।
ସବୁ ପକେଇବୁନି, ଗୋଟାଏ ପଡ଼ିଛି ସେ ପୁରା।
ସିଏ ରାଗ ହବନି।
ନା, ସେଇଟା ରାଗ ନା।
କାଶ୍ମୀର ଜିଲ୍ଲା ରାଗ ହବନି।
ସେତିକି ହବ।
ମୁଁ ଥାଉ, ବେଶୀ ରାଗ ଭଲ ନୁହଁ, ଖାଇବି।
ଦେଖନ୍ତୁ କସ୍ତୁରୀ ମେଥି ହେଲା, କସ୍ତୁରୀ ମେଥି ପତ୍ର ପଇଲା। ଦେଖନ୍ତୁ, ଆଉ କିଛି ସମୟ ପରେ ଓହ୍ଲିଆ ହବ। ଯୋଉଟା ମସ୍ତ ହେଲା। ଚିକେନ ପୁରା ସିଝେଇଛି ଟି?
ଆଉ ପାଣି ମାରିଦେ, ଆଉ ଟିକେ ପାଣି ମାରିଦେ, ଆଉ ଟିକେ ପାଣି ମାରିଦେ।
ଲଗଉନି, ସେ ଆସିନି।
ସମସ୍ତେ ଖାଇତେ ଲାଗୁ କାଳିଆ ରଖିଲେ ଚିକେନ ଭାତ ଆଉ କାକୁଡ଼ି ସାଲଟୁ।
କାକୁଡ଼ି ନାହିଁ। ହୁଁ, ଲୁଣଟା ଟିକେ ଦେଇଦେ। ଦିନି ସେ ଖାଇବି, ତୁ ନେ ନା। ଦରକାର ଲୁଣ
ଯିଏ ଯାହା ଦେଇତେ ସେ ଖାଇବେ ଆଉ।
କଣ?
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଲଭ୍ you all, Jay Jagannath.